ମାଛ ଚୋରି କରିଥିବା ଅଭିଯୋଗରେ ନାବାଳକୁ ମରଣାନ୍ତକ ଆକ୍ରମଣ। ସୀମା ଟପିଗଲା ମାନବିକତା। ଗୁରୁତର ଅବସ୍ଥାରେ ନାବାଳକ ଜଣକ ଡାକ୍ତରଖାନାରେ ଚିକିତ୍ସିତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗାଁରେ। ଗାଁର ଜଣେ 13 ବର୍ଷୀୟ ନାବାଳକୁ ମରଣାନ୍ତକ ଆକ୍ରମଣ କରିବା ଫଳରେ ଗୁରୁତର ହୋଇ ସେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ସୂଚନା ଅନୁସାରେ ଦିନବେଳେ ପଶ୍ଚିମବାଡ଼ ଗାଁର ନସୀମା ବିବି ଘରେ ରୋଷେଇ କରୁଥିବା ସମୟରେ ଶୁଣିବାକୁ ପାଇଲେ ଯେ ତାଙ୍କର ପୁଅକୁ କେହି ଗାଁର ଶେଖ ଅବଦୁଲ, ଲାଦ ଓ ମୀନା ବିବି ମିଶି ବସ୍ତି ମଧ୍ୟରେ ଥିବା ଛୋଟ ଗଛରେ ବାନ୍ଧି ତାକୁ ମାଡ଼ ମାରୁଛନ୍ତି। ଏପରିକି ନାବାଳକୁ ଅଧାଲଣ୍ଡା କରି ତାକୁ ଅସହିଷ୍ଣୁ ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ନସୀମା ବିବି ପହଞ୍ଚି ନାବାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ଗ୍ରାମବାସୀଙ୍କ ସହାୟତାରେ ପଶ୍ଚିମବାଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ନାବାଳକର ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଛି। ଏନେଇ ନାବାଳକର ମା ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାପଡ଼ିଛି।
पानी पानी बही के लाके देता था, मछली फछली खाने देता था कभी कभी। तो उसमें करके वो व्यापारी तो भाग गया मार्केट को ना, कहाँ किधर गया। तो हमारा बच्चा क्या करिस ना, मछली अन्य व्यापारी को दे दी, तो वो व्यापारी का चिल्ला चिल्ली के रह गया। देने से फिर हम लोग का गांव का आदमी, तो उसका नाम होता है आबू, उसका बेटा नाम होते लालू, और मीना जो मैं कोई चाकरी करी से मीना, वो भी हुई थी। हमारा बच्चा देने से वो मछली वाला चिल्ला चिल्ली करी ना, वो डर में छप गया।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫରାଜ ସାଙ୍କ ରିପୋର୍ଟ, 32speak.in।